ପୁଣି ବଢ଼ିଲା ସୁନା ଦର, 90,000 ପାର କରିଛି 22 କ୍ୟାରେଟ୍ ସୁନା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 90,150 ଟଙ୍କା ହୋଇଛି। ଅର୍ଥାତ୍ ସୁନା ଦାମ ଆଜି ମହଙ୍ଗା ହୋଇଛି 700 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ଦାମ 98,000 ପାର କରିଛି। ଆଜି ଖାଣ୍ଟି ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 98,350 ଟଙ୍କା। ଏମିତି ଦର ବଢୁଛି ଯେ ଲାଗୁଛି ଚଳିତ ସପ୍ତାହରେ ହିଁ ସୁନାର ଦାମ ଲକ୍ଷେ ଛୁଇଁପାରେ। ସେହିପରି ରୂପା କିଲୋ 1000 ଟଙ୍କା ମହଙ୍ଗା ହୋଇଛି। ରୂପା କିଲୋ ପ୍ରତି ଦାମ 1,11,000 ଟଙ୍କା ଛୁଇଁଛି। ବିବାହ ସିଜନରେ ସୁନା ଓ ରୂପାର ଦର ବୃଦ୍ଧି ଗ୍ରାହକଙ୍କୁ ବାଧୁଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ସୁନା ବର୍ତ୍ତମାନ ଯାହା କୁହାଯାଉଥିଲା ଲକ୍ଷେ ଛୁଇଁବ, ସିଏ ଟ୍ରେଣ୍ଡ ବର୍ତ୍ତମାନ ଆଗକୁ ବଢିଛି ଏବଂ 22 କ୍ୟାରେଟ୍ ହଉ, 24 କ୍ୟାରେଟ୍ ହଉ, ରୂପାର ଦାମ ମଧ୍ୟ ବଢିବାକୁ ଲାଗୁଛି, ଯାହା ଏବେ ଗ୍ରାହକଙ୍କୁ ବେଶ ବାଧୁଛି। କଣ ସୂଚନା?
ସ୍ନିଗ୍ଧା, ବୋଧହୁଏ ଆଉ ବେଶୀ ଦିନ ନୁହେଁ ଯେତେବେଳେ କି ସୁନା ଲକ୍ଷେ ଟଙ୍କା, ବୋଧହୁଏ ଏଇ ଖୁବ କମ ଦିନ ଭିତରେ ବା ଏଇ ସପ୍ତାହ ଭିତରେ ଲକ୍ଷେ ଟଙ୍କା ବି ଛୁଇଁପାରେ, ଯାହା ବଜାର ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି। ମାର୍କେଟ ଏକ୍ସପର୍ଟ ମାନେ ଏଇ କଥା ପୂର୍ବରୁ ମଧ୍ୟ କହୁଥିଲେ ଯେ ସୁନା ବୋଧହୁଏ ଏଇ ଏପ୍ରିଲ ମାସରେ ହିଁ ଲକ୍ଷେ ଟଙ୍କା ଛୁଇଁବ। ବୋଧହୁଏ ଆଜି ଯେତେବେଳେ ଖାଣ୍ଟି ସୁନା 98,350 ଯେତେବେଳେ ଛୁଇଁଛି, ଇଏ ସର୍ବକାଳୀନ ରେକର୍ଡ। 22 କ୍ୟାରେଟ ସୁନା ଯଦି ସ୍ନିଗ୍ଧା କହୁଛେ ଆମେ, 700 ଟଙ୍କା ବଢି 90,000 ପାର କରିଛି, 90,150 ଟଙ୍କା ହେଇଛି। ଅର୍ଥାତ୍ ଇଏ ବୋଧହୁଏ ଇଏ ସୁନାର ଦରର ଇଏ ହଉଛି ସର୍ବୋଚ୍ଚ ଦର ଆଜି। ଅର୍ଥାତ୍ ୟା ପୂର୍ବରୁ କେବେ ବି 22 କ୍ୟାରେଟ ତ 90,000 ଛୁଇଁ ନଥିଲା, ଇଏ 98,000 ବି ଖାଣ୍ଟି ସୁନା ଛୁଇଁ ନଥିଲା। ଯୋଉଭଳି ଭାବରେ ଆମେରିକା ଚୀନ ଭିତରେ ତାରିଫ ୱାର ଚାଲିଛି ସ୍ନିଗ୍ଧା, ଯୋଉଭଳି ଟ୍ରମ୍ପ ପ୍ରଶାସନ ତାରିଫ ବସଉଛନ୍ତି, ସେ ପାଖରୁ ଚାଇନା ତାରିଫ ତାର ବି ବଢେଇ ଚାଲିଛି ବିଭିନ୍ନ ସାମଗ୍ରୀ ଉପରେ, ତାର ପ୍ରଭାବ ପଡୁଛି ଷ୍ଟକ୍ ବଜାର ଉପରେ। କାରଣ ଷ୍ଟକ୍ ମାର୍କେଟ ଯେତେବେଳେ ଡାଉନ ହଉଛି, କାରଣ ନିବେଶକ ମାନେ ସେଥିରେ ଆଉ ଷ୍ଟକରେ ନିବେଶ କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି, ସେମାନେ ସୁନାରେ ପୁଞ୍ଜି ନିବେଶ କଲେ ଭଲ ରିଟର୍ନ ପାଉଛନ୍ତି। କାରଣ ସୁନା ଯେତେବେଳେ ଉପରମୁହାଁ ହେଇ ଚାଲିଛି, ତେଣୁ ରିଟର୍ନ ଭଲ ମିଳୁଛି, ତେଣୁ ସେମାନେ ସୁନାରେ ପୁଞ୍ଜି ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି ଏବଂ ସୁନାରେ ପୁଞ୍ଜି ନିବେଶ କରୁଛନ୍ତି। ତାର ପ୍ରଭାବ ଦେଖିବାକୁ ମିଳୁଛି ଭାରତୀୟ ବଜାରରେ। କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ପ୍ରାଇସ୍ ବଢୁଛି, ଭାରତୀୟ ବଜାରରେ ମଧ୍ୟ ତାର ପ୍ରଭାବ ପଡୁଛି ଏବଂ ଭାରତରେ ଇଏ ସୁନା ଦର ମଧ୍ୟ ବଢି ବଢି ଲକ୍ଷେ ମୁହାଁ ହେଇଗଲାଣି। କୌଣସି ମୁହୂର୍ତ୍ତରେ ବି ଇଏ ଲକ୍ଷେ ଟଙ୍କା ଟପିପାରେ। ଅନ୍ୟ ପକ୍ଷରେ ଯଦି ଦେଖିବା, ସେଣ୍ଟ୍ରାଲ ବ୍ୟାଙ୍କ ଗୁଡିକ, ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ଅନ୍ୟ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଗୁଡିକ, ସେମାନେ ବି ସୁନା କିଣୁଛନ୍ତି। କାରଣ ଡଲାର କୁ ଟ୍ୟାକେଲ କରିବା ପାଇଁ, ତାର ସମ୍ମୁଖୀନ ହେବା ପାଇଁ, କାରଣ ଡଲାର ଅନେକ ସମୟରେ ପ୍ରାଇସ୍ ଯେତେବେଳେ ଡଲାର ଆପ୍ରିସିଏସନ ହଉଛି, ତାକୁ କେମିତି ମୁକାବିଲା କରିବେ, ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡିକ ମଧ୍ୟ ସୁନା କିଣୁଛନ୍ତି, ଗଚ୍ଛିତ କରି ରଖୁଛନ୍ତି। ତେଣୁ ଇଏ ଗୋଟେ ଅନ୍ୟତମ କାରଣ ସୁନା ଦର ବୃଦ୍ଧିର। ତେଣୁ ଯାହା ମାର୍କେଟ ଏକ୍ସପର୍ଟ ମାନେ ଆକଳନ କରୁଥିଲେ ଇଏ ଲକ୍ଷେ ଲକ୍ଷେ ଦଶ ଛୁଇଁବ ଖୁବ ଶୀଘ୍ର, ତାହେଲେ ଇଏ ବୋଧ ଆଉ ବେଶୀ ଦୂର ନୁହଁ। କିନ୍ତୁ ଅନ୍ୟପଟରେ ବିବାହ ସିଜନ ଚାଲିଛି, ଯେମିତି ଆରମ୍ଭ ହେଇସାରିଛି। ଓଡିଶାରେ ଯଦି ଦେଖିବା, ବିବାହ ଋତୁ ଆରମ୍ଭ ହେଇସାରିଛି, ବାହାଘର ଆରମ୍ଭ ହେଇଛି, ଲୋକମାନେ ବାଧ୍ୟ ବାଧକତାରେ ବର୍ତ୍ତମାନ ସୁନା କିଣୁଛନ୍ତି। କାହାର ଏତେ ଦର ଦେଇ ଆଗ୍ରହ ନାହିଁ, କିନ୍ତୁ ସେମାନେ ସୁନା କିଣିବାକୁ ସ୍ନିଗ୍ଧା ବାଧ୍ୟ ହଉଛନ୍ତି, କାରଣ ଦବାକୁ ପଡିବ। କିନ୍ତୁ ପରିମାଣ ସେମାନେ କମେଇ ସାରିଲେଣି। ଯେତିକି ପୂର୍ବରୁ ବାହାଘରରେ ଦଉଥିଲେ, ଏବେ ସେତିକି ଦବା ପାଇଁ ସମର୍ଥ ହଉନଥିବା କଥା। ଯେତେବେଳେ ଆମେ ପ୍ରତିକ୍ରିୟା ନଉଥିଲୁ ଗ୍ରାହକ ମାନଙ୍କର, ସେମାନେ ବି ଏଇ କଥା କହୁଛନ୍ତି ଯେ ଆମର କିଣିବାର ଆଉ ସେ ସାହସ ନାହିଁ ଯେ ଲକ୍ଷେ ଟଙ୍କା ଦେଇ ସୁନା କିଣିବୁ, କିନ୍ତୁ କିଣିବାକୁ ବାଧ୍ୟ ହଉଛନ୍ତି ସ୍ନିଗ୍ଧା।
କପିଳେନ୍ଦ୍ର, ୟା ଭିତରେ ଯାହା କୁହାଯାଉଥିଲା ସୁନାର ଦାମ ଲକ୍ଷ ଛୁଇଁବ, ତାହା ତ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି। ଗ୍ରାହକଙ୍କର ଇଏ ମଧ୍ୟ ଗୋଟେ ଆଶା ରହିଛି କି କଣ କେବେ ସୁନାର ଦାମ ବି ଖସିବ କି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା, ଇଏ ବିବାହ ଋତୁ ଯେତେବେଳେ ଚାଲିଛି, ସେମାନେ ସୁନାର ଦର ଖସିବ ବୋଲି ଅପେକ୍ଷା କରିଥିଲେ। କାରଣ ଯୋଉଭଳି ଗୋଟେ ଆମେରିକୀୟ ସଂସ୍ଥା ଆକଳନ କରିଥିଲା ଯେ ସୁନା ଦର ଖସିବ, କିନ୍ତୁ ସେ ବୋଧେ ଭୁଲ ପ୍ରମାଣିତ ହେଇଛି। କିନ୍ତୁ ଗୋଲ୍ଡମ୍ୟାନ ସାକ୍ସ ଯେମିତି କହିଛି ଯେ ସୁନା ଦର ଲକ୍ଷେ 30 ପର୍ଯ୍ୟନ୍ତ ବଢିଯିବ ଏଇ ବର୍ଷ ଶେଷ ସୁଦ୍ଧା। ତେଣୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ସୁନା ଦର କୌଣସି ମୁହୂର୍ତ୍ତରେ ଇଏ ଆହୁରି ବଢିବ। ତେଣୁ ଲୋକମାନେ ଯିଏ ବିବାହ ପାଇଁ କିଣିବା କଥା, ତେଣୁ ଆଉ ବୋଧହୁଏ ସେ ସମୟ ନାହିଁ ଯେ ସୁନା ବହୁତ କିଛି ଖସିଯିବ। ହୁଏତ ସାମାନ୍ୟ ଡେପ୍ରିସିଏସନ ହେଇପାରେ ବା ସାମାନ୍ୟ ଖସିପାରେ, ଗୋଟେ ଲିମିଟକୁ ଆସି ଲକ୍ଷେ ଛୁଇଁଲା ପରେ ହୁଏତ କିଛି ଖସିପାରେ, କିନ୍ତୁ ସେମିତି ବଡ ଧରଣର ହ୍ରାସ ଦେଖିବାକୁ ମିଳିବ ନାହିଁ ବୋଲି ମାର୍କେଟ ଏକ୍ସପର୍ଟ ମାନେ ଆକଳନ କରୁଛନ୍ତି ଯେ ସେମିତି ବଡ ଧରଣର।
ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।